100 ଦିନରେ ସରକାର ସବୁ କରିଦେବେ ବୋଲି ପ୍ରତିଶ୍ରୁତି ଦେଲେ ଗତ ଜୁନ୍ 12 ତାରିଖରେ ମନ୍ତ୍ରିମଣ୍ଡଳ ଶପଥ ନେଲା ବେଳେ। ଏବେ 330 ଦିନ ଟପିଗଲା। ସେ ହିସାବ ଦିଅନ୍ତୁ, ସେ କ'ଣ କରିଛନ୍ତି। ସେ ବର୍ତ୍ତମାନ ଯେଉଁ ହିସାବ ଦେବେ ସେଟା ବେହିସାବ ହେଇଯିବ। ଲୋକ ଏତେ ଉତ୍କ୍ଷିପ୍ତ, ଯଦି କାଲି ଇଲେକ୍ସନ୍ ହେବ ତାଙ୍କ ଅବସ୍ଥା ଢିଲା ହେଇଯିବ। ସିଏ କ'ଣ ହିସାବ ଦେବେ? ସେ ହିସାବ ଦେଇସାରନ୍ତୁ, ତାପରେ ଆମେ ହିସାବ ନିକାଶ କରିବା। ଆମ ଦଳ ତ ନିରନ୍ତର ଭାବରେ ଲଢ଼େଇ କରୁଛି। ଆଉ ଆପଣ ଦେଖିଥିବେ ବିଧାନସଭା ଭିତରେ, ବିଧାନସଭା ବାହାରେ ଆମେ ସବୁବେଳେ ତାଙ୍କ ବିରୁଦ୍ଧରେ ଲଢ଼େଇ କରୁଛୁ ଏବଂ ଲୋକମାନଙ୍କ ପାଖରେ ସବୁବେଳେ ଠିଆ ହେଇଛୁ। ଆଗ ସିଏ ହିସାବ ଦିଅନ୍ତୁ। ଆମେ ଆଜି ଡିମାଣ୍ଡ କରୁଛୁ, ତମର ଯେଉଁ ବର୍ଷେ ପୂରିବାକୁ ଯାଉଛି, ହିସାବ ଥୁଆ, କ'ଣ କହିଥିଲ, କ'ଣ କରିଛ, ଆମକୁ ହିସାବ ଦିଅ, ଓଡ଼ିଶାବାସୀଙ୍କୁ ହିସାବ ଦିଅ, ତାପରେ ଆମେ ତୁମ ହିସାବ ନିକାଶ କରିବୁ।
ଲୋକଙ୍କ ସରକାର ଲୋକଙ୍କୁ ରିପୋର୍ଟ କାର୍ଡ ଦେବେ ଯାହା ସବୁ।
ଆଉ କାହା ସରକାରଟା ଇଏ ଗଛପତ୍ର ଜୀବଜନ୍ତୁର ଇଏ ଏସବୁ ଲୋକଙ୍କ ସରକାର ପରା। ସିଏ ବି ଲୋକଙ୍କ ସରକାର ଥିଲେ, ଇଏ ବି ଲୋକଙ୍କ ସରକାର ଥିଲେ, ଭାବିବାର କ'ଣ ଅଛି? ଇଏ ଖାଲି କହିବେ ଲୋକଙ୍କ ସରକାର ମାନେ କ'ଣ? ତମେ କ'ଣ ଭଲ ଭଲ କାମ କରିଛ, କ'ଣ ପ୍ରତିଶ୍ରୁତି ଦେଇଛ ସେଇଟା କୁହ। ଏତେ ବୁଲେଇ ବାଙ୍କି କହିବାର କିଛି ଆବଶ୍ୟକ ନାହିଁ। ତମେ ଖାଲି ଲୋକଙ୍କର ଲୋକ ଆଉ ଆମେ ସବୁ ଲୋକଙ୍କର କ'ଣ ବିରୋଧୀ?